ଅଭିନେତା ଗୋବିନ୍ଦାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଅଛି। ବର୍ତ୍ତମାନ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମଙ୍ଗଳବାର ମଧ୍ୟରାତ୍ରିରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେ ଚେତାଶୂନ୍ୟ ହୋଇଯାଇଥିଲେ, କିନ୍ତୁ ଏହି ସମୟରେ ଗୋବିନ୍ଦାଙ୍କ ପରିବାର ତାଙ୍କ ସହିତ ନଥିଲେ। ହିନ୍ଦୁସ୍ତାନ ଟାଇମ୍ସ ସହିତ ଏକ ଆଲୋଚନାରେ ଗୋବିନ୍ଦାଙ୍କ ବନ୍ଧୁ ଲଲିତ କହିଛନ୍ତି ଯେ ସେ ଚେତାଶୂନ୍ୟ ହେବା ସମୟରେ ତାଙ୍କ ପରିବାର ତାଙ୍କ ସହିତ ନଥିଲେ। ସେ କହିଛନ୍ତି, ସୁନୀତା ସହରରେ ନଥିଲେ ଏବଂ ଏକ ବିବାହକୁ ଯାଇଥିଲେ। ସେ ମଧ୍ୟରାତ୍ରିରେ ମୁମ୍ବାଇରେ ପହଞ୍ଚିଥିଲେ ଏବଂ ହସ୍ପିଟାଲକୁ ଆସୁଛନ୍ତି। ତାଙ୍କ ଝିଅ ଟିନା ମଧ୍ୟ କାମ ପାଇଁ ଚଣ୍ଡିଗଡ଼ରେ ଥିଲେ। ସେ ମଧ୍ୟ ଫେରି ଆସୁଛନ୍ତି। ଲଲିତ କହିଛନ୍ତି, ଗତକାଲି ଦୁର୍ବଳ ଅନୁଭବ କରିଥିଲେ ଗୋବିନ୍ଦା। ତାପରେ ସନ୍ଧ୍ୟାରେ ହଠାତ୍ ସେ କିଛି ସେକେଣ୍ଡ ପାଇଁ ଅସ୍ଥିର ଅନୁଭବ କରିଥିଲେ। ସେ ଚେତାଶୂନ୍ୟ ହୋଇଯାଇଥିଲେ। ଏହାପରେ ତାଙ୍କ ପାରିବାରିକ ଡାକ୍ତର ତାଙ୍କୁ ଫୋନ୍ ମାଧ୍ୟମରେ ଏକ ଔଷଧ ଲେଖିଥିଲେ, ଯାହାକୁ ସେ ଖାଇଥିଲେ। ଗୋବିନ୍ଦା ସକାଳ 8:30ରୁ 9ଟା ମଧ୍ୟରେ ଔଷଧ ଖାଇ ବିଶ୍ରାମ ନେବା ପାଇଁ ତାଙ୍କ କୋଠରୀକୁ ଯାଇଥିଲେ। ତାପରେ ରାତି 12ଟା ସମୟରେ ସେ ହଠାତ୍ ଅସୁସ୍ଥ ଅନୁଭବ କଲେ ଏବଂ ଶ୍ୱାସରୁଦ୍ଧ ଅନୁଭବ କଲେ। ଲଲିତ କହିଛନ୍ତି, ତାପରେ ଗୋବିନ୍ଦା ମୋତେ ଘରକୁ ଡାକିଲେ। ମୁଁ ରାତି 12ଟା 15ରେ ପହଞ୍ଚିଲି। ତାଙ୍କ ଡାକ୍ତର ତାଙ୍କୁ ହସ୍ପିଟାଲକୁ ନେବାକୁ ପରାମର୍ଶ ଦେଇଥିଲେ। ତାଙ୍କୁ ଜରୁରୀକାଳୀନ ୱାର୍ଡକୁ ନିଆଯାଇଥିଲା। ତାଙ୍କୁ ରାତି ପ୍ରାୟ 1ରେ ଭର୍ତ୍ତି କରାଯାଇଥିଲା। ଅନେକ ପରୀକ୍ଷା କରାଯାଇଥିଲା। ତାଙ୍କ ରିପୋର୍ଟ ଏବେ ବି ଅପେକ୍ଷା କରାଯାଇଛି। ସେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଅଛନ୍ତି। ଗୋବିନ୍ଦା ବିଶ୍ରାମ ନେଉଛନ୍ତି। ରିପୋର୍ଟ ଆସିବା ପର୍ଯ୍ୟନ୍ତ ତାଙ୍କୁ କେବେ ଡିସଚାର୍ଜ କରାଯିବ, ତାହା କହିବା ଅସମ୍ଭବ। ମୁଁ ଗୋବିନ୍ଦାଙ୍କ ସହ କଥା ହୋଇଥିଲି। ସେ କହିଥିଲେ ଯେ ସେ ଭଲ ଅଛନ୍ତି।